ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ପ୍ରସଙ୍ଗ ନେଇଛୁ, ଘାଇଲା କରୁଛି ଶିଶୁ ଗାଏବ। ରାଜ୍ୟରେ ଏବେ ଜଣେ ପରେ ଜଣେ ଶିଶୁ ଗାଏବ ହେଇଯାଉଛନ୍ତି। ପରୀ ହେଉ କି ଯାଜପୁରର ପିହୁ, ଅବା ନୟାଗଡ଼ ରଣପୁର ପଞ୍ଚାୟତର ହରପ୍ରିୟା ନିଖୋଜ ଘଟଣା, ବଢ଼ି ବଢ଼ି ଚାଲିଛି ଶିଶୁ ନିଖୋଜ ସଂଖ୍ୟା। ରାଜ୍ୟରେ ପ୍ରତିବର୍ଷ ଶିଶୁ ନିଖୋଜ ସଂଖ୍ୟା 33% ବଢ଼ୁଛି। ନିଖୋଜ ଶିଶୁଙ୍କ ମଧ୍ୟରୁ ମାତ୍ର 27% ଶିଶୁଙ୍କୁ ଖୋଜି ପାଉଛି ପୋଲିସ ଏବଂ ବିଭିନ୍ନ ତଦନ୍ତକାରୀ ସଂସ୍ଥା। ଅପହୃତ ଶିଶୁଙ୍କୁ ଖୋଜିବାରେ 2015ରୁ Operation Muskaan, Operation Smile, Operation Pari ଭଳି ଅନେକ ଯୋଜନା ହେଉଛି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି, ହେଲେ ଫଳ ଶୂନ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା NCRB ତଥ୍ୟ ଯଦି ଆମେ ନଜର ପକାଇବା, ତାହେଲେ 2016ରେ ରାଜ୍ୟର ନିଖୋଜ ଶିଶୁ ସଂଖ୍ୟା ମାତ୍ର 1901 ଥିବାବେଳେ 2017ରେ ତାହା 2224ରେ ପହଞ୍ଚିଥିଲା। ସେହିପରି 2018ରେ ଏହା ବୃଦ୍ଧି ପାଇ 2326ରେ ପହଞ୍ଚିଥିଲା ବେଳେ 2019ରେ ଏହି ସଂଖ୍ୟା 5503ରେ ପହଞ୍ଚିଥିଲା। ଏଥିରୁ ମାତ୍ର 1490ଟି ମାମଲାରେ ପୋଲିସକୁ ମିଳିଛି ସଫଳତା। ଅର୍ଥ 3000 ପିଲାଙ୍କର ଖୋଜ ଖବର କିଛି ପାଉନି ପୋଲିସ। 4000 ଶିଶୁ ଏବେ ବି ନିଖୋଜ ତାଲିକାରେ। ସେମାନଙ୍କ ଭିତରୁ 2352 ଜଣ ଶିଶୁଙ୍କ ବୟସ 7 ବର୍ଷରୁ ବି କମ୍। ଏହାକୁ ସ୍ୱୀକାର କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ଅଧ୍ୟକ୍ଷ। ଏନେଇ ବିଜେପି ଓ କଂଗ୍ରେସ ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଛନ୍ତି। ଏଭଳି ଏକ ପ୍ରସଙ୍ଗ, ଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ରାଜ୍ୟର ପ୍ରତିଦିନ କୌଣସି ନା କୌଣସି ଜିଲ୍ଲାରୁ ଆମେ ଶିଶୁ ନିଖୋଜ ମାମଲା ଗଣମାଧ୍ୟମରେ ପ୍ରକାଶିତ ହେଉଛି। ଏସବୁ ଉପରେ ଆମେ ଆଜି ଆଲୋଚନା କରିବା, କିନ୍ତୁ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଶିଶୁ ଗାଏବ ମାମଲା ନେଇ ପୋଲିସ ଡିଜି ଅଭୟ କ'ଣ କହୁଛନ୍ତି।
3-4 ମାସ ପୂର୍ବ ମାଇନର ମିସିଂ ଉପରେ ଆମେ ଗୋଟେ ବିଶେଷ SOP ତିଆରି କରିଥିଲୁ ଅଲଗା କ୍ରାଇମବ୍ରାଞ୍ଚ ଥ୍ରୁରେ। ସେ SOPକୁ ଭଲ କରିକି ଆମକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ଏଇଟା ଗୋଟେ ପ୍ରାୟୋରିଟି ଅଛି ଆମ ଓଡ଼ିଶା ପୋଲିସ ପାଇଁ ଏବେ ଦିନରେ।
ଆସିବା ଆଲୋଚନାକୁ। ଆଲୋଚନାରେ ମୋ ସହିତ ସାମିଲ ଅଛନ୍ତି ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ସମାଜସେବୀ ତଥା ପୂର୍ବତନ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଦସ୍ୟ। ଆମ ସହିତ ଅଛନ୍ତି ସନ୍ଧ୍ୟାବ୍ରତୀ ପ୍ରଧାନ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା, ଏବଂ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ସନ୍ଧ୍ୟାବତୀ ମ୍ୟାଡ଼ାମ ଆପଣଙ୍କ ପାଖରୁ। ଆମେ ଆପଣଙ୍କର ପ୍ରୋଆକ୍ଟିଭନେସ୍ ଦେଖୁଥିଲୁ, ଆପଣ ନୟାଗଡ଼ ବି ଗସ୍ତ କଲେ, ଆପଣ ବିଭିନ୍ନ ଅଞ୍ଚଳକୁ ବି ଗସ୍ତ କରୁଛନ୍ତି। ଯେଉଁଠୁ ଶିଶୁ ନିଖୋଜ ମାମଲା ଆସୁଛି ଆପଣ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଆପଣ ଯେତେବେଳେ ନିଜେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଆମେ ଆଶା କରିବା ସ୍ୱାଭାବିକ ସେଠିକାର ଜିଲ୍ଲା ପ୍ରଶାସନ, ସେଠିକାର ପୋଲିସ ପ୍ରଶାସନ ଚଳଚଞ୍ଚଳ ହେବ। କିନ୍ତୁ ମାମଲା ଯଦି ସଂଖ୍ୟା ପରିସଂଖ୍ୟାନ ଉପରେ ଆପଣ ନଜର ପକାଇବେ, ଏ ସଂଖ୍ୟା କିଛି କମ୍ ନୁହେଁ ମ୍ୟାଡ଼ାମ।
ହଁ ଯଯାତି।
ମ୍ୟାଡ଼ାମ ସନ୍ଧ୍ୟାବତୀ ପ୍ରଧାନ, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲୁ, ଆପଣ ଯେତେବେଳେ ମାମଲା ଆସୁଛି ଆମେ ଦେଖୁଛୁ ଆପଣ ବିଭିନ୍ନ ଘଟଣାସ୍ଥଳକୁ ଗସ୍ତ କରୁଛନ୍ତି। ଆମେ ଆଶା କରିବୁ ଯେତେବେଳେ ଆପଣ ଘଟଣାସ୍ଥଳକୁ ଯାଉଛନ୍ତି ସ୍ଥାନୀୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅଧିକ ଟିକେ ସଜାଗ ହେବ, ଅଧିକ ସଚେତନ ହେବ, ଅଧିକ ଜାଗୃତତାର ସହ କାମ କରିବ। କିନ୍ତୁ ଯଦି ସଂଖ୍ୟା ଆପଣ ଦେଖିବେ, ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ଏବେ ସୁଦ୍ଧା 4000 ଶିଶୁଙ୍କର ପତା ବି ମିଳୁନି। ତେଣୁ ଇଏ ଏକ ନିଶ୍ଚିତ ଭାବରେ ଗମ୍ଭୀର ମାମଲା ମ୍ୟାଡ଼ାମ।
ହଁ, ୟାକୁ ମଧ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଗମ୍ଭୀରତାର ସହ ଗ୍ରହଣ କରିଛି ଏବଂ ସେ ଦିଗରେ କେମିତି ଆହୁରି କ୍ରିୟାଶୀଳ କରାଯିବ, ସମସ୍ତ ବିଭାଗ, ବିଶେଷ କରି ପୋଲିସ, କ୍ରାଇମବ୍ରାଞ୍ଚ, ଏମାନେ ଯେଉଁମାନେ କାମ କରୁଛନ୍ତି ଏବଂ ଆମର ଯୋଉ କମିଟି ଗୁଡ଼ିକ ରହିଛି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଚାଇଲ୍ଡ ପ୍ରୋଟେକ୍ସନ କମିଟି ମଧ୍ୟ ରହିଛି, ଆଉ ସେମାନଙ୍କୁ ମଧ୍ୟ ଆହୁରି ଆମେ ଷ୍ଟ୍ରେନ୍ଥେନ୍ କରିବାର ଆବଶ୍ୟକତା ଅଛି। ଆଉ ତାକୁ କରିବା ପାଇଁ ଆମେ ଆହୁରି ଷ୍ଟ୍ରାଟେଜି ମଧ୍ୟ ଦରକାର ଅଛି। ତାକୁ ଖୁବ ଶୀଘ୍ର କରାଯିବ, କାହିଁକି ନା ଯେହେତୁ ଏଇ ମାମଲା ବଢି ବଢି ଚାଲିଛି, ଦିନକୁ ଦିନ ଅନେକ ଜାଗାରେ ମଧ୍ୟ ଘଟୁଛି। ତେଣୁ ତାକୁ କେମିତି ଆମେ କମା ଯାଇପାରିବ ଆଉ ତାକୁ କେମିତି ସୁଧାର ଆଣିପାରିବୁ, ସେଥିପାଇଁ ମୁଁ ମଧ୍ୟ ସବୁ MLA ମାନଙ୍କୁ, ବିଧାୟକ ମାନଙ୍କୁ ତାଙ୍କ କନଷ୍ଟିଚୁଏନ୍ସିରେ କେମିତି ଚାଇଲ୍ଡ ଫ୍ରେଣ୍ଡଲି କରାଯାଇ ପାରିବ ଏବଂ ଯୋଉ କମିଟି ଅଛି ଜିଲ୍ଲା ସ୍ତରରେ।
ତାକୁ କେମିତି ଆକ୍ଟିଭେଟ୍ କରାଯିବ। ପ୍ରାୟ କମିଟିରେ ଅଛନ୍ତି ଆମର ଜିଲ୍ଲାପାଳ ମାନେ ଅଛନ୍ତି, ଆଉ ତାଙ୍କୁ କେମିତି ସେ କମିଟି ଗୁଡ଼ିକ କେମିତି ବସିବ, ଯୋଉ ଇଣ୍ଟରଭାଲରେ, କ୍ୱାର୍ଟରଲି ଇଣ୍ଟରଭାଲରେ ବସିବ। ଏବଂ ତାଙ୍କୁ ମଧ୍ୟ ମୁଁ ଅପିଲ କରିଛି ଏମଏଲଏ ମାନଙ୍କୁ, ସେ ମଧ୍ୟ ତାଙ୍କ କନଷ୍ଟିଚୁଏନ୍ସିରେ ଯୋଉ କମିଟି ଗୁଡ଼ିକ ଅଛି ତାକୁ କେମିତି ଆକ୍ଟିଭେଟ୍ କରିବେ।
ମ୍ୟାଡ଼ାମ, ଆପଣ ନିଜେ ଜଣେ ପ୍ରାକ୍ଟିକାଲ ଲୋକ, ପ୍ରୋଆକ୍ଟିଭ ଲୋକ।
ଏବଂ
ଆପଣ ଯେଉଁ କଥା ଏବେ କହୁଛନ୍ତି, ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧୀନରେ କମିଟିକୁ ସକ୍ରିୟ କରାଯିବ, ବିଧାୟକମାନଙ୍କୁ ଆପଣ ଚିଠି ଲେଖିଛନ୍ତି ନିର୍ବାଚନ ମଣ୍ଡଳୀ କେମିତି ଚାଇଲ୍ଡ ଫ୍ରେଣ୍ଡଲି ହେବ, ପୋଲିସ କ୍ରାଇମବ୍ରାଞ୍ଚକୁ କହିଛନ୍ତି କେମିତି ସଜାଗ ହେବ। କିନ୍ତୁ ଏଇ ଯେଉଁ ଯୋଜନା ଆପଣ ଆଜି କରୁଛନ୍ତି ବା କହୁଛନ୍ତି ବା ଆପଣ ପଦକ୍ଷେପ ନେଉଛନ୍ତି, ଏସବୁ କାର୍ଯ୍ୟକ୍ଷମ ହେଲା ବେଳକୁ, ଆପଣ ଜାଣିଛନ୍ତି ବ୍ୟବସ୍ଥା କେମିତି, ଏସବୁ କାର୍ଯ୍ୟକ୍ଷମ ହେଲା ବେଳକୁ ଆହୁରି କେତେ ହଜାର ଶିଶୁ ଗାୟବ ହେଇଯାଇଥିବେ ମ୍ୟାଡ଼ାମ।
ନାଇଁ, ସେଥିପାଇଁ ଆମେ ଡିଜି ପୋଲିସ ଆଉ ହୋମ ସେକ୍ରେଟାରୀ କୁ ହେଡରେ ଗୋଟେ ମିଟିଂ ମଧ୍ୟ ଯେମିତି କରାଯିବ, ଷ୍ଟ୍ରାଟେଜି ମିଟିଂ, ଆଉ କେମିତି ଖୁବ ଶୀଘ୍ର ୟା ଉପରେ ଆକ୍ସନ ନିଆଯାଇ ପାରିବ, ସେଥିପାଇଁ ଖୁବ ଶୀଘ୍ର ଆମ କମିଶନ ମଧ୍ୟ ଲେଟର କରିବ ଡିଜି ଆଉ ହୋମ ସେକ୍ରେଟାରୀଙ୍କୁ।
ଓକେ ମ୍ୟାଡ଼ାମ, ମୁଁ ଅନୁରୋଧ କରିବି ଆପଣ ଆମ ସହିତ ଆଉ କିଛି ସମୟ ରୁହନ୍ତୁ। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଜୟଶ୍ରୀ ମହାପାତ୍ର, ମୁଁ ତାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆଗରୁ ବି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଆପଣ କାମ କରିଛନ୍ତି, କିନ୍ତୁ ଶିଶୁ ଗାଏବ, ଶିଶୁ ନିଖୋଜ ମାମଲା ଯେତେବେଳେ ଆମ ସାମ୍ନାକୁ ଆସୁଛି, ଏ ନିଶ୍ଚିତ ଭାବରେ ଏକ ହୃଦୟସ୍ପର୍ଶୀ ମାମଲା। ସଂଖ୍ୟା ବି କିଛି କମ୍ ନୁହେଁ, 4000 ଛୋଟ ଛୋଟ ପିଲା, ଶିଶୁ ପିଲା, ସେମାନଙ୍କର ପତ୍ତା ବି ମିଳୁନି। ଇଏ ଆମ ରାଜ୍ୟ, ଆମେ କହୁଛନ୍ତି ଶାନ୍ତପ୍ରିୟ ରାଜ୍ୟ, ଆଇନ ଶୃଙ୍ଖଳା ସ୍ଥିତି ଏତେ ନାହିଁ, କିନ୍ତୁ ଶିଶୁମାନେ କୁଆଡ଼େ ଗାଏବ ହେଇଯାଉଛନ୍ତି। ମ୍ୟାଡ଼ାମ ସନ୍ଧ୍ୟାବ୍ରତୀ ପ୍ରଧାନ କହୁଛନ୍ତି ଆମେ ଅଧିକ କାର୍ଯ୍ୟକ୍ଷମ ହେଉଛୁ, ଅଲଗା ଅଲଗା କମିଟି ତିଆରି କରୁଛୁ, କ୍ରାଇମବ୍ରାଞ୍ଚ ସହିତ କଥା ହେଉଛୁ, ଗୃହ ସଚିବଙ୍କ ସହିତ କଥା ହେଉଛୁ, ପୋଲିସ ଡିଜିଙ୍କ ସହିତ କଥା ହେଉଛୁ, ସବୁଗୁଡ଼ିକ ଷ୍ଟ୍ରିମଲାଇନ୍ କରିବୁ। କିନ୍ତୁ ସଂଖ୍ୟା ଯଦି ଆପଣ ଜୟଶ୍ରୀ ମ୍ୟାଡ଼ାମ ଦେଖିବେ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମମାନଙ୍କୁ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପକାଉଛି।
ବେଶ ହେଇଯିବ। ଛୋଟ ଛୁଆଙ୍କୁ ନେଇକରି ପଲିଟିକ୍ସ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। May be BJP, may be Congress, may be BJD, ଛୋଟ ଛୁଆଙ୍କର ଗୋଟେ ପିଲାଟେ ପଳେଇଛି, ତା ମା ଅସହାୟତା ବୁଝିକିରି ଯିଏ ବି ସେଠି ଛିଡ଼ା ହେଉଛି, ଖାଲି ମାନେ ଆଉଁସିକି ଇଏ କରିକି ନାହିଁ, କେମିତି ଗଲା, କ'ଣ ହେଲା, କ'ଣ ତାପରେ ଫର୍ଦର ଷ୍ଟେପ୍ ନେଇ ହେବ, ତା ଦେହରେ କୋଅପରେସନ୍ ଦରକାର ମିଶିକିରି ସମସ୍ତେ। ଛୁଆଟେ ଯାଉଛି, ଆମର ଛୁଆ ଯାଉଛି, ତ ଏତେବେଳେ ପଲିଟିକ୍ସ କାହିଁକି? ଏତେବେଳେ ଆମେ ମିଳିତ ଭାବରେ କେମିତି ଏ ଜିନିଷଟାକୁ ଇଏ କରିବା, ସେଇଟା ହେଉଛି ମୋର ଇମ୍ପୋର୍ଟାଣ୍ଟ। ମୋତେ କାହିଁ ଲାଗୁନି ଏଥିରେ କୌଣସି ପ୍ରକାର ପଲିଟିକାଲ ଇଏ ପଶିବା କଥା ନୁହଁ। ଏଥିରେ ପଶିବା କଥା କାହିଁକି ଗଲା ଆଜି ଧର୍ମଘଟ, କାଲି ଷ୍ଟ୍ରାଇକ୍, କ'ଣ ସେ ଟାଇମ୍ ସମୟରେ ମିଳିଯାଉଛି କି? ଛୁଆ ପରି ମିଳିଲା ନା ପିହୁ ମିଳିଲା ନା କିଏ ମିଳିଲା? କେହି ତ ମିଳିଲେନି କି ଆର କିଛି ଫର୍ଦର ଷ୍ଟେପ୍ ବି ନେଲେନି। ଆମେ ଏଇଟା କରିକି ଲାଭ କ'ଣ? ଆମେ କେମିତି ଭାବରେ ଆୱାର କରିବା, ସେଥିପାଇଁ ସବୁବେଳେ ଆମେ ନିଜେ ଆୱାର ହେବା ଦରକାର ଯେ ଆମେ କେମିତି ଭାବରେ ଆୱାର କରିବା। Especially not only government, not only all parties, NGOs also, ସେମାନଙ୍କର ବି ଇନଭଲଭମେଣ୍ଟ ଏଥିରେ ରହିବା କଥା ଯେ ଆମେ ଯେଉଁଠି କାମ କରୁଛୁ, ଯେଉଁ ସ୍ତରରେ କାମ କରୁଛୁ, ମେ ବା ଆମ ଗାଇଡ଼ଲାଇନ୍ ଅଲଗା, କିନ୍ତୁ ପିଲା ଯେତେବେଳେ ଆମର, ଆମେ ଯେଉଁ ଜାଗାରେ NGOs ତ କିଛି କମ୍ ନାହିଁ। NGOs ମାନେ ତ ଯେତେବେଳେ କାମ କରନ୍ତି ବହୁତ ଆସନ୍ତି, ବହୁତ ମୋଟା ସ୍ୱରରେ ଆସନ୍ତି, କିନ୍ତୁ ଏଇସବୁ ଜିନିଷରେ ମାଆମାନଙ୍କୁ ସଚେତନ କରିବା କଥା। ଗୋଟେ ଛୁଆ ଗଲା ପରେ କାହିଁକି ଏଇଟା ହେଉଛି କରିବା କଥା। 3000 କେତେ, ଏଇଟା ଗୋଟେ ଛୋଟ ଇସ୍ୟୁ ନୁହେଁ ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ତାକୁ ଭାବିବା ପାଇଁ ବି ଆଉ ବେଳ ନାହିଁ, ତାକୁ ଭାବିକି ଗାଇଡ଼ଲାଇନ୍ କରିକିରି ଯିବା ପାଇଁ ଏଇଟା ଜମା ଟାଇମ୍ ହିଁ ନାହିଁ। ଗୋଟେ ଗୋଟେ ଛୁଆ ଗୋଟେ ଗୋଟେ ମା କୋଳ ଖାଲି କରିଦେଉଛନ୍ତି, ଆମେ ବସିକି କେତେ ଭାବିବା? ଭାବିବା ପାଇଁ ଏଇଟା ନୁହଁ, ଏଇଟା ଏକ୍ଜିକ୍ୟୁଟ୍ କରିବା କଥା ଆଜ୍ କ୍ୱିକ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର।
ଓକେ, ମୁଁ ମ୍ୟାଡ଼ାମ୍ ଆସିବି ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ମୋ ପ୍ରତିନିଧି ଆମ ସହିତ ଅଛନ୍ତି। ଚନ୍ଦନ, ଆଜି ଆପଣ SCPCR କାର୍ଯ୍ୟାଳୟରେ ଥିଲେ, ଆମେ ଦୃଶ୍ୟ ଦେଖୁଥିଲୁ କଂଗ୍ରେସ ଏବଂ ବିଜେପିର ମହିଳା କର୍ମୀମାନେ କାର୍ଯ୍ୟାଳୟକୁ ଘେରାଉ କରୁଥିଲେ, ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲେ। ଉଦ୍ଦେଶ୍ୟ ଏକମାତ୍ର ଥିଲା ଦୃଷ୍ଟି ଆକର୍ଷଣ କରିବା, ଏ ଶିଶୁ ଗାଏବ ସଂଖ୍ୟା କିପରି କମିବ, ସେମାନେ କିପରି ଫେରି ପାଇବେ। ମୁଁ ଆଉ ଟିକେ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଆଜିକାର ମାହୋଲ କେମିତି ଥିଲା, ଉଭୟ ରାଜନୈତିକ ଦଳର ମହିଳା କର୍ମୀମାନେ କ'ଣ କହିବା ପାଇଁ ଚାହୁଁଥିଲେ ଏବଂ ଆ ଦେହରେ ଯେଉଁ ଜୟଶ୍ରୀ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି, ରାଜନୀତି ପଶିବା ଦ୍ୱାରା ଦୋଷୀ ଯିଏ ବା ଯିଏ ଷଡ଼ଯନ୍ତ୍ରକାରୀ ବା ଯିଏ ଗାୟବ କରିବା ପାଇଁ ଯୋଜନା କରିଛି ତାକୁ ଗୋଟେ ବାଟ ମିଳିଯାଉଛି, ରାଜନୈତିକ ଦିଗ ଆଡ଼କୁ ଇଏ ଗଲାଣି, ଆମ କାମ ଆମେ କରିଚାଲିବା। ଟିକେ ତାଜା ତଥ୍ୟ ଜାଣିବା ପାଇଁ ଚାହିଁବି, ଆଜି କେମିତି ଥିଲା ମାହୋଲ ସେଠି?
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଆଜି କାହିଁକି ରାଜନୈତିକକରଣ କରାଯାଉଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳ କାହିଁକି ଆଜି ଆସିକି ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ରାଜ୍ୟର ଶିଶୁ ଅସୁରକ୍ଷିତ ବୋଲି। ଯଦି ଦେଖିବା ଯେ ଇଏ ସଂଖ୍ୟାକୁ ଯଦି ନଜର ପକେଇବା, ପ୍ରତ୍ୟେକ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରଥମେ ମୁଁ ଗୋଟିଏ ଫିଗର ଦେବି ଯେ 2015 ଏବଂ 2016ରେ ମୁସ୍କାନ, ମୁସ୍କାନ 2 ଯୋଉ ରହିଛି, ଯୋଉ ଅପରେସନ କରାଯାଇଥିଲା, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଅପରେସନ ରହିଥିଲା ଯେ ନିଖୋଜ ଶିଶୁମାନଙ୍କୁ ଖୋଜିବା ପାଇଁ କେନ୍ଦ୍ର ସରକାରଙ୍କର ପାଖାପାଖି 17ରୁ 25 କୋଟି ଟଙ୍କା ପାଖାପାଖି ଅନୁଦାନ ମଧ୍ୟ ରହିଥିଲା, ଏଥିପାଇଁ ଖର୍ଚ୍ଚ ମଧ୍ୟ ହେଇଛି। ତେଣୁ ରେଜଲ୍ଟ କ'ଣ ମିଳିଥିଲା ଯେ କାଗଜପତ୍ର ରେଜଲ୍ଟ କଥା କହୁଛି ମୁଁ, ଯେ 2015ରେ ସାରା ଦେଶରେ 19,195 ଶିଶୁ ନିଖୋଜ ଶିଶୁକୁ ମୁସ୍କାନ ଜରିଆରେ ଉଦ୍ଧାର କରାଯାଇଥିଲା। 2016ରେ 12,233 ନିଖୋଜ ଶିଶୁକୁ ଉଦ୍ଧାର କରାଯାଇଥିଲା ସାରା ଦେଶରେ। ଯଦି ରାଜ୍ୟ କଥା ଦେଖିବା, 2015ରେ 981 ଜଣ ଶିଶୁକୁ ଉଦ୍ଧାର କରାଯାଇଥିଲା, ଯେଉଁମାନେ ନିଖୋଜ ଥିଲେ, ଯେଉଁମାନେ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିଲେ ଏବଂ ଯେଉଁମାନଙ୍କୁ କିଡନାପ କରି ନିଆଯାଇଥିଲା। ଏବଂ 2016 କଥା ଯଦି ଦେଖିବା, 2610 ଜଣ ଶିଶୁକୁ ଉଦ୍ଧାର କରାଯାଇଥିଲା। ତା ଭିତରୁ 2271 ରହିଥିଲେ ଯୋଉ ଛୋଟ ପୁଅ ପିଲା ରହିଥିଲେ ଏବଂ 339 ଜଣ ଛୋଟ ଝିଅ ପିଲା ରହିଥିଲେ, ଯେଉଁମାନଙ୍କୁ ମଧ୍ୟ ତା ଭିତରୁ ଖୋଲାଖୋଲି ଭାବେ ଟ୍ରାଫିକିଂ ପାଇଁ ସେ ଝିଅ ଗୁଡ଼ିକୁ, ସେ ଯୋଉ ଛୋଟ ଛୋଟ ପିଲା ଗୁଡ଼ିକୁ ସେଠି ଟ୍ରାଫିକିଂ ପାଇଁ ସମ୍ପୂର୍ଣ୍ଣ ଭାବେ ସେଠି କିଡନାପ କରାଯାଇଥିଲା। ତେଣୁ ଗୋଟିଏ ପଟେ ଫିଗର ଦେଖାଉଛି, ଇଏ ଦେଖାଉଛି ମୁସ୍କାନ କରାଯାଉଛି, ମୁସ୍କାନ 2 ହଉ, ସ୍ମାଇଲ ହଉ ଏବଂ ପରି, ଇଏ ସବୁ ଅପରେସନ କରାଯାଉଛି ଏବଂ କାଗଜପତ୍ରରେ ଏତେ ନିଖୋଜ ଶିଶୁ ଉଦ୍ଧାର କରାଯାଉଛି। ଯଦି ବାସ୍ତବରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ କାମ କରୁଛି ଏବଂ ଏତେ ଶିଶୁ ଉଦ୍ଧାର କରିଛି, ତାପରେ ବି 2016ରେ 1901 ଶିଶୁ କାହିଁକି ନିଖୋଜ ରହିଲେ? 2017ରେ 2224 ଶିଶୁ କାହିଁକି ନିଖୋଜ ରହିଲେ? 2018ରେ 2326 କାହିଁକି ନିଖୋଜ ରହିଲେ? ଏବଂ 2019ରେ ଇଏ ସଂଖ୍ୟା ବଢ଼ିଗଲା 5503କୁ, ଇଏ ଶିଶୁ କାହିଁକି ନିଖୋଜ ରହିଲେ? ଯଦି ବାସ୍ତବରେ କାର୍ଯ୍ୟ କରାଯାଉଛି, କେନ୍ଦ୍ର ସରକାର ଅନୁଦାନ ସ୍ୱତନ୍ତ୍ର ଭାବେ ଆସୁଛି, ତେବେ କାହିଁକି ଇଏ ସବୁ ନିଖୋଜ ଶିଶୁ ଏପର୍ଯ୍ୟନ୍ତ ମିଳୁନାହାନ୍ତି? ଆକୁ ନେଇକି ବର୍ତ୍ତମାନ ଯେତେବେଳେ ରାଜନୈତିକ ଦଳ ପ୍ରଶ୍ନ କରୁଛନ୍ତି ଏବଂ ରାଜନୈତିକ ଦଳ ଯେତେବେଳେ ପରୀ ହତ୍ୟାକାଣ୍ଡରୁ ଆରମ୍ଭ କରିକି ପିହୁ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କୋଉଠି ନା କୋଉଠି ସରକାର ଚେହିଁକି ଉଠୁଛନ୍ତି ଏବଂ ସରକାର ନିଶ୍ଚିତ ଭାବେ ପୁଣି ଥରେ ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଉଛନ୍ତି। ଯଦି ଆମେ ଗୋଟିଏ କଥାକୁ ଆସିବା ଯେ ରାଜ୍ୟରେ ବର୍ତ୍ତମାନ 33%, ପ୍ରତ୍ୟେକ ବର୍ଷ 33% ଶିଶୁ ନିଖୋଜ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ରିକଭରି ରେଟ୍ କେତେ? 27% ରିକଭରି ରେଟ୍ ରହିଛି। ତେଣୁ ଏହାକୁ ଯଦି ନଜର ପକାଇବା, ପୋଲିସର ନିଷ୍କ୍ରିୟତା ହିଁ ମୁଖ୍ୟତଃ ଦାୟୀ। ପୋଲିସ ସବୁ ନିଖୋଜ ଶିଶୁ ପାଇଁ ବର୍ତ୍ତମାନ ଚକା ପକେଇ ବସିଛି ଏବଂ ନିଖୋଜ ଶିଶୁକୁ ଖୋଜିବାରେ ସମ୍ପୂର୍ଣ୍ଣ ପୋଲିସ ଏଠି ଅସମର୍ଥ, ଯୋଉଥିପାଇଁ ଆଜି ରାଜନୈତିକ ଦଳମାନେ, ଆଜିର ମାହୋଲ କଥା ଯଦି ଦେଖିବା ଯେ ଉଭୟ କଂଗ୍ରେସ ଏବଂ ବିଜେପି ଆଜି ଆସିକି ଯେତେବେଳେ ହୋ ହଲ୍ଲା ହଙ୍ଗାମା କରିଛନ୍ତି ଏବଂ ଚାଇଲ୍ଡ କମିଶନ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ ଲାଇଭରେ, ଯେ ସିଧାସଳଖ ଭାବେ ସେ ମଧ୍ୟ ଆଜି ଦେଖିଛନ୍ତି ଏବଂ ମାନିଛନ୍ତି ମଧ୍ୟ ଯେ ରାଜ୍ୟରେ ଶିଶୁ ନିଖୋଜ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଇଏ ସମସ୍ତଙ୍କୁ ଗୋଟିଏ ପ୍ରକାର ଭୟଭୀତ କରିଛି, ପ୍ରତ୍ୟେକ ବାପା ମାକୁ ଭୟଭୀତ କରିଛି, ଯାହାକୁ ନେଇକି ଆଜି ବିଜେପି ହଉ କଂଗ୍ରେସ ହଉ ଆହ୍ୱାନ ମଧ୍ୟ ଦେଇଛି।
ନିଶ୍ଚିତ ଭାବରେ ଇଏ ଏକ ଅସୁରକ୍ଷିତ ପରିବେଶ ସୃଷ୍ଟି କରିଛି ଚନ୍ଦନ। ସବୁ ବାପା ମା ଏବେ ଚିନ୍ତାରେ, ମୋ ପିଲାଟି ସୁରକ୍ଷିତ ତ? ଗାଁ ଦାଣ୍ଡକୁ ଖେଳିବାକୁ ଗଲେ ସେ କେତେ ସୁରକ୍ଷିତ? ଯେଉଁ କଥା ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର କହୁଛନ୍ତି, ମାଆମାନଙ୍କୁ ବି ସଚେତନ ହେବାର ଅଛି, ମାଆମାନଙ୍କୁ ବି ଜଗିବାର ଅଛି। ମ୍ୟାଡ଼ାମ୍, ଯେତେବେଳେ ଗାଁରେ, ରିମୋଟ ଗାଁରେ ମା ଛୁଆ ଗୋଟେ ଘରେ ଥିବେ, ଛୁଆଟିଏ ଖେଳିବାକୁ ଯିବ, ମା କାମ କରିବାକୁ ଯିବ, ଏହା ବାସ୍ତବରେ କେବେ କେତେ ସମ୍ଭବ ଯେ ମାଟିଏ ଛୁଆକୁ ସବୁବେଳେ ଜଗୁଥିବ? ମୁଁ ଆସିବି ଆପଣଙ୍କ ପାଖକୁ ଚନ୍ଦନ। ମ୍ୟାଡ଼ାମ୍ ସନ୍ଧ୍ୟାବ୍ରତୀ ପ୍ରଧାନ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ମ୍ୟାଡ଼ାମ୍, ଆପଣ ନୟାଗଡ଼ ଗସ୍ତ କରୁଥିଲେ। ନୟାଗଡ଼ ଆପଣ ଜାଣିଛନ୍ତି 2006-7 ମସିହାରେ ଚର୍ଚ୍ଚାରେ ଥିଲା ନୟାଗଡ଼ ଜିଲ୍ଲା କନ୍ୟା ଭ୍ରୂଣ ହତ୍ୟା ପାଇଁ। ଆଜି ପୁଣି ଥରେ ନୟାଗଡ଼ ଜିଲ୍ଲା ଚର୍ଚ୍ଚାରେ କନ୍ୟା ହତ୍ୟା ପାଇଁ। ପରୀ ହତ୍ୟା ପରେ ଏ କଥା ସାମ୍ନାକୁ ଆସିଛି। ବାସ୍ତବରେ ଯେଉଁ ଜିଲ୍ଲାରେ ଦିନେ କନ୍ୟା ଭ୍ରୂଣ ହତ୍ୟା ହେଉଥିଲା, ଆଜି ସିଧାସଳଖ ଭ୍ରୂଣ ନୁହେଁ, କନ୍ୟା ଶିଶୁକୁ ହତ୍ୟା କରାଯାଉଛି। ଏବଂ ଗୋଟେ ପଟେ ଚର୍ଚ୍ଚା ଚାଲିଛି, କେତେବେଳେ ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ ବେପାର ଚାଲିଛି ତ କେତେବେଳେ ମାନବ ଚାଲାଣର ବେପାର ଚାଲିଛି। ଆପଣ ଆଉ ଏକ ଦିଗକୁ ମଧ୍ୟ ଆଣିଲେ ମ୍ୟାଡ଼ାମ୍, ବଳି ସନ୍ଦେହ ବି ହେଇଥାଇପାରେ। ତ ବାସ୍ତବରେ ଓଡ଼ିଶା କ'ଣ ଏକ ଏତେ ସୁରକ୍ଷିତ ଯେ ଓଡ଼ିଶାର ପିଲାମାନେ, ଓଡ଼ିଶାର ଛୋଟ ଛୋଟ ଶିଶୁମାନେ କେବଳ ଏଇ କାମ ପାଇଁ ଉଦ୍ଦିଷ୍ଟ ଅଛନ୍ତି? ଆ ପାଇଁ ଯଦି ବାସ୍ତବରେ କିଛି ରାକେଟ୍ କାମ କରୁଛି ବା ଅନ୍ଧବିଶ୍ୱାସ କୁପରିଣତିର ଶିକାର ହେଉଛନ୍ତି, ଏକ ଦୃଢ଼ ପଦକ୍ଷେପ ନିଆଯିବା ଦରକାର ନୁହେଁ କି? ଆପଣ ଆଜି ଡିଜି କହୁଛନ୍ତି ଆମେ ଏସ୍ଓପି ତିଆରି କରିବୁ, ଆପଣ କହୁଛନ୍ତି ଗୃହ ସଚିବ କ୍ରାଇମବ୍ରାଞ୍ଚ ସହିତ ଆମେ କଥା ହେବୁ। ବାସ୍ତବରେ ସ୍ଥିତି କ'ଣ ଏବେ ବିଗିଡ଼ି ଯାଇନି କି? ଆମକୁ ଆହୁରି ପ୍ରୋଆକ୍ଟିଭ ହେବା ଦରକାର ନାହିଁ କି ମ୍ୟାଡ଼ାମ୍ ସନ୍ଧ୍ୟାବତୀ ପ୍ରଧାନ?
ହଁ, ନାଇଁ, ଏଇଟା ତ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ମ୍ୟାଡାମ ମହାପାତ୍ର ବି ଠିକ କଥା କହିଛନ୍ତି। ଆମେ ଯୋଉ ବାସ୍ତବତାକୁ ମଧ୍ୟ ସମସ୍ତେ ଅନୁଭବ କରିବା କଥା ଏବଂ ଆମେ ସେଇ ଦିଗରେ କାମ କରିବା କଥା। ଆଉ ଆମେ ଯଦି ଦିଗହରା ହେଇକି ଆମେ ସବୁ ପଲିଟିକାଲ ପାର୍ଟିଜ ମାନେ ଯୋଉ ହୋ ହାଲା ଭିତରେ ମଧ୍ୟ ପ୍ରକୃତ ଦୋଷୀ ଖସିଯିବାର ବହୁତ ସମ୍ଭାବନା ମଧ୍ୟ ରହିଥାଏ, କାହିଁକି ନା ଇନଭେଷ୍ଟିଗେସନ ବେଳେ ଯଦି ଚାପ ବେଶୀ ସୃଷ୍ଟି କରାଯାଏ। କିନ୍ତୁ ସେଇ କ୍ଷେତ୍ରରେ ମଧ୍ୟ ଆମ ସମସ୍ତଙ୍କୁ ମିଳିତ ଭାବରେ କାମ କରିବାକୁ ପଡିବ। ସମସ୍ତେ ଅଲ୍ ପାର୍ଟି ମଧ୍ୟ ଏଇ ଦିଗରେ କାମ କରିବା ଦରକାର। ସେଥିପାଇଁ ମୁଁ ପ୍ରତ୍ୟେକ ଏମଏଲଏ ମାନଙ୍କୁ ଯୋଉ ଅପିଲ କରୁଛି ଯେ ସମସ୍ତେ ମଧ୍ୟ ତାଙ୍କ ସେ ଯୋଉ ପଞ୍ଚାୟତ ବ୍ୟବସ୍ଥା ଅଛି, ପଞ୍ଚାୟତରାଜ ବ୍ୟବସ୍ଥାର ସରପଞ୍ଚ ମାନେ ଅଛନ୍ତି, ପ୍ରତିନିଧି ମାନେ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ଏସଏଚଜି ର ମା ମାନେ ଅଛନ୍ତି, ସମସ୍ତେ ଏ ଦିଗରେ ମଧ୍ୟ କ୍ରିୟାଶୀଳ ହେବା ଦରକାର। ତେଣୁ ସେଇଭଳି ଷ୍ଟ୍ରାଟେଜି ପ୍ଲାନିଂ ହେଲେ ଆମେ ସେଇ ଯୋଉ ରୋକି ଦେଇପାରିବା। ଯୋଉ ପିଲାମାନେ ଯଦି ହଜି ଯାଉଛନ୍ତି, ମିସିଂ ହଉଛନ୍ତି, କଣ ପାଇଁ ହଉଛନ୍ତି, ମୁଁ ମଧ୍ୟ ଖୁବ ଶୀଘ୍ର କହିସାରିଛି ଯେ ଗୋଟେ ଷ୍ଟଡି କରିକି ରାପିଡ ଆସେସମେଣ୍ଟ କରାଯିବ। ଆଉ ବିଭିନ୍ନ ଯୋଉ INGO ଅଛନ୍ତି, ୟୁନିସେଫ, ଅଦର NGO ସବୁ କାମ କରୁଛନ୍ତି, ସେମାନଙ୍କୁ ଡାକିକି ଖୁବ ଶୀଘ୍ର ଏ ଦିଗରେ ଆମେ କାର୍ଯ୍ୟ ଆରମ୍ଭ କରିବୁ। କାହିଁ କଜେସ୍ କଣ ଆଉ କୋଉଠି ଗ୍ୟାପ୍ସ ରହୁଛି, ଆଉ ସେ ଗ୍ୟାପ୍ସକୁ ମଧ୍ୟ ଫାଇଣ୍ଡ ଆଉଟ କରିକି ଖୁବ ଶୀଘ୍ର ଆମେ ମଧ୍ୟ ଗୋଟେ ଡିରେକ୍ସନ ମଧ୍ୟ କନସର୍ନ ବିଭାଗକୁ ମଧ୍ୟ, କନସର୍ନ ବିଭାଗ, ପୋଲିସ, ବିଶେଷ କରି ପୋଲିସ ବିଭାଗକୁ ଆମେ ନିର୍ଦ୍ଦେଶନାମା ଜାରି କରିବୁ।
ମ୍ୟାଡ଼ାମ୍ ପ୍ରଧାନ, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ, ରାଜ୍ୟବାସୀଙ୍କର ଇଏ ଗୋଟେ ଧାରଣା ଅଛି ଯେ ଇଏ ହେଉଛି ବିନା ଅସ୍ତ୍ରର ଏକ ବଡି ବା ଏକ ସଂସ୍ଥା।
ଇଏ କେବଳ ଅପିଲ କରିବେ, ଇଏ କେବଳ ରିକମେଣ୍ଡେସନ୍ସ କରିବେ, ଇଏ କେବଳ ଅନୁରୋଧ କରିବେ, କିନ୍ତୁ କିଛି କରିପାରିବାର କ୍ଷମତା ୟାଙ୍କ ପାଖରେ ନାହିଁ। ମ୍ୟାଡ଼ାମ୍ ସନ୍ଧ୍ୟାବ୍ରତୀ ପ୍ରଧାନ ଆଜି ଜି ଓଡ଼ିଶାର ଲାଇଭ୍ ଶୋରେ ଏକଥା ସ୍ପଷ୍ଟ କରିବେ କି ଯେ ବାସ୍ତବରେ ସନ୍ଧ୍ୟାବ୍ରତୀ ପ୍ରଧାନ ଆକୁ ଆହୁରି ଗତିଶୀଳ କରିବେ, ଆଗକୁ କେମିତି ଶିଶୁ ଗାଏବ ନ ହେବ, ଶିଶୁ ଗାଏବ ହୋଇଥିବା ଶିଶୁ କେମିତି ଫେରି ଆସିବେ, ଆ ଦିଗରେ ସୁଦୃଢ଼ ପଦକ୍ଷେପ ନେବେ, ଏ ଆଶ୍ୱାସନା ଆପଣ ଆଜି ରାଜ୍ୟବାସୀଙ୍କୁ ମ୍ୟାଡ଼ାମ୍ ଦେବେ କି?
ନିଶ୍ଚିତ ଭାବରେ ଆମେ କମିଶନ ର ଦାୟିତ୍ୱ ଯିଏ ଅଛି ତାର କ୍ଷମତା ପରିସରଭୁକ୍ତ ମଧ୍ୟ ଆମେ ଏ ଦିଗରେ ମଧ୍ୟ କ୍ରିୟାଶୀଳ କରିବୁ। ପୋଲିସ ବିଭାଗକୁ କେମିତି ଏର ଯୋଉ ହାର ମଧ୍ୟ ହ୍ରାସ କରାଯିବ ସେ ଦିଗରେ ଖୁବ ଶୀଘ୍ର କାମ ଆରମ୍ଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ରେକମେଣ୍ଡିଂ ବଡି ହେଲେ ମଧ୍ୟ କାର୍ଯ୍ୟ କରିବାର ଶୈଳୀ ଯଦି ଠିକ ଢଙ୍ଗରେ ଚାଲିବ, ନିଶ୍ଚିତ ଭାବରେ ସେ ଯେତିକି କ୍ଷମତା ଅଛି ତା ଭିତରେ ମଧ୍ୟ ଅନେକ କାମ କରିହେବ।
ଆଶା କରିବା 2020ରେ ତ ସରିବାକୁ ବସିଛି, 2021ରେ ଆପଣ ଆଉ ଟିକେ ଗତିଶୀଳ ହେବେ, ଆପଣ ଆଉ ଟିକେ କଡ଼ା ପଦକ୍ଷେପ ନେବେ, ଆପଣ ଆଉ ଟିକେ ଅଧିକ ସଜାଗ ହେବେ, ଯାହାଫଳରେ ଯେଉଁ ୱିଙ୍ଗସ୍ ମାନଙ୍କ ସାହାଯ୍ୟ ଆପଣ ଚାହୁଁଛନ୍ତି, କ୍ରାଇମବ୍ରାଞ୍ଚ ହେଉ, ପୋଲିସ ହେଉ, ବିଧାୟକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏମାନେ ସମସ୍ତେ ମିଳିତ ଭାବେ ଏକ ରୋଡ୍ ମ୍ୟାପ୍ କରିବେ।
ଆଉ
କମ୍ ସେ କମ୍ ଓଡ଼ିଶା ମାଟି ଶିଶୁମାନଙ୍କ ପାଇଁ ସୁରକ୍ଷିତ ବୋଲି ଏକଥା ଗୋଟେ ଆହ୍ୱାନ, ଏକଥା ଗୋଟେ ବାର୍ତ୍ତା ସାରା ଦେଶକୁ ଯିବ ମ୍ୟାଡ଼ାମ୍।
ହଁ, ନିଶ୍ଚୟ ଯିବ, ଆଉ ନିଶ୍ଚୟ 21ରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ ହବ।
ଓକେ, ବହୁତ ବହୁତ ଧନ୍ୟବାଦ। ସନ୍ଧ୍ୟାବ୍ରତୀ ପ୍ରଧାନ ଆମ ସହିତ ଯୋଡ଼ିଥିଲେ, ଜୟଶ୍ରୀ ମହାପାତ୍ର ଆମ ସହିତ ଅଛନ୍ତି। ଶେଷ ପ୍ରତିକ୍ରିୟା ମ୍ୟାଡ଼ାମ୍ ଆପଣଙ୍କୁ ନେବା ପାଇଁ ଚାହିଁବି। ଯାହା କହୁଥିଲେ ସନ୍ଧ୍ୟାବ୍ରତୀ ପ୍ରଧାନ, ଏକ ରିକମେଣ୍ଡିଂ ବଡି ହେଲେ ବି ଆମ ଯଦି କାମ କରିବାର ଶୈଳୀ ବଦଳିଯାଏ, ଯଦି ଚିନ୍ତାଧାରା ବଦଳିଯାଏ, ତାହେଲେ ଅସମ୍ଭବକୁ ସମ୍ଭବ କରିହେବ। ଲାଗୁଛି ଆପଣଙ୍କୁ ଶିଶୁ ଅଧିକାର ଆୟୋଗ ହେଉ, ଜିଲ୍ଲା ପୋଲିସ ହେଉ, ରାଜ୍ୟ ପୋଲିସ ହେଉ, ରାଜ୍ୟ କ୍ରାଇମବ୍ରାଞ୍ଚ ହେଉ, ଏମାନେ ଆଗକୁ ବଢ଼ିବେ? ଶିଶୁ ଗାଏବ ଘଟଣା ମ୍ୟାଡ଼ାମ୍ ସଫା କଥା କହିବାକୁ ଗଲେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ସ୍ଥିତିରେ ପହଞ୍ଚାଇଛି। କେହି କେବେ ହଜମ କରିବାକୁ ପ୍ରସ୍ତୁତ ନୁହେଁ ଯେ ଗାଁ ଦାଣ୍ଡରୁ ଶିଶୁଟିଏ ଗାଏବ ହେଇଯାଉଛି, ମିଳୁନାହିଁ, କିଛି ଦିନ ପରେ ତା ଡେଡ୍ ବଡି ମିଳୁଛି। ଇଏ ନିଶ୍ଚିତ ଭାବରେ ଏକ ଭୟଙ୍କର ମ୍ୟାଡ଼ାମ୍।
ଏଇଟା ନିହାତି ଭୟଙ୍କର ଜିନିଷ। ଆପଣ ଦେଖନ୍ତୁ, ଛୋଟ ଶିଶୁ, ନିରୀହ ଶିଶୁ, ଆପଣ ସେ ପରୀ କଥା କୁହନ୍ତୁ ନା, ସେ ପରୀ କ'ଣ କରିଥିଲା, ତାର କ'ଣ ଦୋଷ ଥିଲା? ଗୋଟେ ଛୋଟ ପିଲାକୁ ନେଉଛନ୍ତି ମାନେ ଗୋଟେ ସର୍ଟନ୍ ଏମ୍ସ ତାଙ୍କର ଅଛି, ନେବାର ଗୋଟେ ଅବଜେକ୍ଟିଭ ସେମାନେ ଠିକ୍ କରିଛନ୍ତି। ଏଇଥିପାଇଁ ଗୋଟେ ପର୍ଟିକୁଲାର ରିଜନ୍ ପାଇଁ ସେମାନେ ନେଉଛନ୍ତି ଛୁଆକୁ, ନହେଲେ କାହିଁକି ସେ ନେବେ? ବଟ୍ ମେ ବି ସେମାନେ ତାଙ୍କର ଅର୍ଗାନ୍ସ କିଛି ନେଇଛନ୍ତି କି ତାଙ୍କର ଆଉ କିଛି ବଳି ପ୍ରଥା ଉପରେ ମୁଁ ଯଦି ବିଶ୍ୱାସ କରୁନାହିଁ, କିନ୍ତୁ ୟା ଉପରେ ମୁଁ କହୁଛି ଏଇ ଜିନିଷ ଗୁଡ଼ିକ ବହୁତ ଭାବରେ ରହୁଛି। ପାଇକରାୟ ବାବୁ ଯାହା କହିଲେ, ଅଲ୍ଟିମେଟଲି ମୁଁ ଏଣ୍ଡରେ କହୁଛି ଯେ ପୋଲିସ ଡିପାର୍ଟମେଣ୍ଟ ସେମାନେ ବହୁତ ଆକ୍ଟିଭ ହେବାର ଅଛି। ଏ ଯେ PCR ଦେଖିବେ, ଗୋଟେ ଗୋଟେ ଜାଗାକୁ ଦିନେ ଯିବ, 2 ଦିନ ଯିବ, ଚୋରି ଯେମିତି ହେବ 3-4 ଦିନ ବୁଲିଦେବ, ତାପରେ ସେମାନେ ନିଷ୍କ୍ରିୟ। ଏ ନିଷ୍କ୍ରିୟତା ଆଜି ଆମକୁ ଏଇ ପୋଜିସନରେ ପକେଇଛି। ଆମେ ଯେତେବେଳେ ଗଣ୍ଡେ ଦରମା ପାଇଯାଉଛୁ, ଆମେ ସୁସ୍ଥି ହେଇଯାଉଛୁ, କିନ୍ତୁ ଆମେ ଦରମା କ'ଣ ପାଇଁ ପାଉଛୁ, ଆମକୁ କ'ଣ ପାଇଁ ଦରମା ଦିଆହେଉଛି, ଆମେ କାହିଁକି ଏ ପୋଜିସନରେ ବସିଛୁ, ସେଇଟା ଯେଉଁଦିନ ହୃଦୟଙ୍ଗମ କରିବେ, ସେମାନେ ଠିକ୍ କାମ କରିବେ, ବର୍ଦ୍ଦିକୁ ସମ୍ମାନ ଦେବେ। ଏଥିରେ ପୋଲିସର ରୋଲ୍ ବହୁତ ବେଶୀ। ମ୍ୟାଡ଼ାମ୍ କୁହନ୍ତୁ କି ଯିଏ ବି କୁହନ୍ତୁ, ପୋଲିସର ରୋଲ୍ ଏଥିରେ ବହୁତ ବେଶୀ ଅଛି। ପୋଲିସ ସବୁବେଳେ ଆକ୍ଟିଭ, 2-4 ଦିନ ଆକ୍ଟିଭ। ଏବେ ପରୀ ଚାଲିଗଲା, ସେ 2-4 ଦିନ ଏପଟ ସେପଟ ହେଇଯିବେ। ଆପଣ ନିଜେ କୁହନ୍ତୁ, କେଉଁ ଯେ ପରୀ ପାଇଁ ଲାଗିଲେ ଲାଗିଲେ କ'ଣ ହେଲା? ଏବେ ପରୀର କିଛି ଏଯାଏଁ ହେଇଛି କି? କୌଣସି ଯଦି କିଛି ହଉନି, ସେଟା କରିକି ଲାଭ କ'ଣ? ଆମର କେମିତି ଏଟା କମିବ, ଆମର ତାର 3000 କେତେ ଅଛି, ତାକୁ କେମିତି ସ୍କୁଇଜ୍ ଅପ୍ କରିବା, ସେଟା କେମିତି କମିବ, ତାକୁ ଆୱାର କିଏ କରିବ?
କାର୍ଯ୍ୟାନୁଷ୍ଠାନ ନେବା ଦରକାର। କେବଳ ବୁଲାବୁଲି କରି ତଦନ୍ତ କରି ଇଏ ଏକ ବାର୍ତ୍ତା ଏପରି ନଯାଉ ଯେ ଆମେମାନେ ତଦନ୍ତ କରୁଛୁ, ଆମେମାନେ ଅଧିକ କାର୍ଯ୍ୟକ୍ଷମ ହେଉଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ।
ତାକୁ ଆୱାର ତ ସମସ୍ତେ କରିବେ ନା। ସେ ତଦନ୍ତର କିଛି ମୂଲ୍ୟ ନାହିଁ, ସେ ତଦନ୍ତର କୌଣସି ମୂଲ୍ୟ ନାହିଁ।
ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେବ, ଯେ ପର୍ଯ୍ୟନ୍ତ ଭୟ ସୃଷ୍ଟି ନ କରାଯିବ ଏଭଳି ଦୁର୍ବୃତ୍ତଙ୍କ ଉପରେ, ସେ ପର୍ଯ୍ୟନ୍ତ କିଛି ସୁଧୁରି ପାରିବ ନାହିଁ।
କରେକ୍ଟ।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର, ମ୍ୟାଡ଼ାମ୍ ସନ୍ଧ୍ୟାବ୍ରତୀ ପ୍ରଧାନ ଏବଂ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଥିଲେ। ଇଏ ଶିଶୁ ଗାଏବ ଘଟଣା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରଙ୍କୁ ଏବେ ଘାଇଲା କରୁଛି। ଆମେ ଆଶା କରିବା ସରକାର ଆହୁରି ତତ୍ପର ହେବେ, ଆହୁରି ମିଳିତ ଭାବେ ଉଦ୍ୟମ କରିବେ। କାର୍ଯ୍ୟାନୁଷ୍ଠାନ ଯେ ପର୍ଯ୍ୟନ୍ତ ନ ହେବ ସେ ପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ସାବାଡ଼ କରିହେବ ନାହିଁ। ଆମର ଏ ନଜର ରହିବ ଏ ଘଟଣା ଉପରେ, କାରଣ ପ୍ରତ୍ୟେକ ଦିନ ଏଭଳି ଘଟଣା ସମସ୍ତଙ୍କୁ ସମସ୍ୟାରେ ପକାଉଛି, ସମସ୍ତଙ୍କୁ ଅଧିକ ଭୟଭୀତ କରୁଛି। ବିଶେଷ କରି ସେ ବାପା ମାଆମାନଙ୍କୁ ଯିଏ ଛୋଟ ଶିଶୁର ଗାର୍ଡ଼ିଆନ୍ ହେଇଛନ୍ତି, ସେମାନେ ବି ଅସୁରକ୍ଷିତ। କିନ୍ତୁ ଆମ ନଜର ଲଗାତାର ରହିବ ଆର ପ୍ରତ୍ୟେକ ଦିଗକୁ ବିଶ୍ଳେଷଣ କରିବା ପାଇଁ, ପ୍ରତ୍ୟେକ ଅପଡେଟ୍କୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି କିନ୍ତୁ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।